ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ମହାବିଦ୍ୟା ଚ୍ୟାନେଲରେ ପୂର୍ବରୁ ବିଭିନ୍ନ ପ୍ରକାର ରେଖା ବିଷୟରେ ଯେଉଁ ଏପିସୋଡ଼ ଗୁଡ଼ାକ ହେଇଥିଲା, ସେଥିମଧ୍ୟରୁ ଭାଗ୍ୟରେଖା ପୂର୍ବରୁ 4 ଅଧ୍ୟାୟ ସରିଛି। ଏଇଟା ହେଉଛି ପଞ୍ଚମ ଅଧ୍ୟାୟ। କାରଣ ଭାଗ୍ୟରେଖାକୁ ଯେ କର୍ମରେଖା, ଶନିରେଖା ଏବଂ ରୋଜଗାର ରେଖା, ଫେଟ୍ ଲାଇନ୍ ମଧ୍ୟ ଇଂଲିଶରେ କୁହାଯାଉଛି। ଭାଗ୍ୟରେଖା ଯାହା ହାତରେ ଯେତେ ସ୍ପଷ୍ଟ, ସେତେ ସେ ଭାଗ୍ୟଶାଳୀ ଓ ଉନ୍ନତି ସେ କରେ। କିନ୍ତୁ ଭାଗ୍ୟରେଖା ସମସ୍ତଙ୍କ ହାତରେ ବିଭିନ୍ନ ପ୍ରକାରର ଭାଗ୍ୟରେଖା ଥାଏ। ଦେଖନ୍ତୁ, ଯେମିତି ଏଇଟା କୁହାଯାଉଛି ଭାଗ୍ୟରେଖା, ଯେଉଁ ରେଖା ସିଧା ଶନିଙ୍କ ପର୍ବତକୁ ଯାଇଥାଏ। କେତେକ ବ୍ୟକ୍ତିଙ୍କ ହାତରେ ଭାଗ୍ୟରେଖା ଆରମ୍ଭରୁ ଥାଏ, ଶେଷ ଆଡ଼ିକି ନଥାଏ। କେତେକ ବ୍ୟକ୍ତିଙ୍କ ହାତରେ ଅଧାରୁ ଆରମ୍ଭ ହେଇକି ଯାଇଥାଏ। କେତେକ ବ୍ୟକ୍ତିଙ୍କ ହାତରେ ଭାଗ୍ୟରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥାଏ। କେତେକ ବ୍ୟକ୍ତିଙ୍କ ହାତରେ ଶନିଙ୍କ କ୍ଷେତ୍ରକୁ ଯାଇଥାଏ, ରବିଙ୍କ କ୍ଷେତ୍ରକୁ। କେତେକ ବ୍ୟକ୍ତିଙ୍କ ହାତରେ ଭାଗ୍ୟରେଖା ତିନିଟା ଥାଏ। କେତେବେଳେ ଭାଗ୍ୟରେଖା ମଝିରେ ଥାଏ। ଦେଖନ୍ତୁ, କେତେବେଳେ କେତେକ ବ୍ୟକ୍ତିଙ୍କ ହାତରେ ଖାଲି ମଝିରେ ଭାଗ୍ୟରେଖା ଥାଏ, ଆରମ୍ଭରୁ ନଥାଏ, ଶେଷରେ ମଧ୍ୟ ନଥାଏ। ତାହେଲେ ଏ କ୍ଷେତ୍ରରେ ଏସବୁ ଭାଗ୍ୟରେଖା ବିଷୟରେ ଜାଣିବାକୁ ହେଲେ ଆପଣ ଲଗାତାର ପୂର୍ବରୁ ଭିଡ଼ିଓ ଗୁଡ଼ିକ ଦେଖିଲେ ଜାଣିବେ। ପରେ ମଧ୍ୟ ଯେଉଁ ଅଧ୍ୟାୟ ହେବ, ସେଗୁଡ଼ିକ ଲଗାତାର ଦେଖିଲେ ମଧ୍ୟ ଜାଣିପାରିବେ। ବିଭିନ୍ନ ପ୍ରକାର ଭାଗ୍ୟରେଖା ବିଭିନ୍ନ ବ୍ୟକ୍ତିଙ୍କର କି କି ଫଳରେ କି କି ପ୍ରକାର ଫଳ ମିଳୁଛି ତାଙ୍କୁ, ସେ ବିଷୟରେ ଆଜିର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ପ୍ରଥମେ ଆମେ ଦେଖିବା, ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା ବା ଏଇଟା ହେଉଛି ଜୀବନ ରେଖା ବା ଲାଇଫ୍ ଲାଇନ୍। ଏଇଟା ହେଉଛି ହୃଦୟ ରେଖା, ହାର୍ଟ ଲାଇନ୍, ହାର୍ଟ ଲାଇନ୍। ତାପରେ ଏଇଠି ଗୋଟେ ମସ୍ତିଷ୍କ ରେଖା ଜୀବନ ରେଖାରୁ ଆରମ୍ଭ ହୋଇଥାଏ। ଏଇଟାକୁ କୁହାଯାଉଛି ମସ୍ତିଷ୍କ ରେଖା। ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନ ରେଖା ବା ପିତୃରେଖା ବୋଲି କୁହାଯାଉଛି। ତା ସାଙ୍ଗରେ ମସ୍ତିଷ୍କ ରେଖା ବା ମାତୃରେଖା ବା ମାଇଣ୍ଡ ଲାଇନ୍ ବୋଲି ସମସ୍ତଙ୍କର ହାତରେ ଥାଏ। କାହା ହାତରେ କି ପ୍ରକାର ଥାଏ। ଆଜିର ଯେ ବିଷୟବସ୍ତୁ ଯେ ଭାଗ୍ୟରେଖା। ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଏଇଭଳି ଭାଗ୍ୟରେଖା ଥାଏ। ତା ସହିତ ଭାଗ୍ୟରେଖାକୁ ସପୋର୍ଟ କରିକି ଆଉ ଏକ ରେଖା ଥାଏ। ତାପରେ ଏପଟେ ମଧ୍ୟ ଆଉ ଗୋଟେ ରେଖା ଥାଏ। ତିନିଟା ଏଇଭଳି ଭାବରେ ସମାନ୍ତର ଭାବରେ ମଧ୍ୟ ରେଖା ଥାଏ। ଯଦି ଏଇଭଳି ଭାବରେ ତିନି ପ୍ରକାର ରେଖା ଦେଖାଯାଉଛି ଭାଗ୍ୟରେଖାକୁ ସପୋର୍ଟ କଲା ଭଳି, ତାହେଲେ ଏପରି ବ୍ୟକ୍ତିମାନେ ତାଙ୍କର ନିଶ୍ଚିତ କର୍ମ, ରୋଜଗାର, ଭାଗ୍ୟରେ ଉନ୍ନତି ସେମାନଙ୍କର ଥାଏ। କିନ୍ତୁ ସେମାନେ ନିଶ୍ଚିତ ବ୍ୟବସାୟ କ୍ଷେତ୍ରରେ ସଫଳତା ପାଆନ୍ତି ବା କର୍ମରେ ସଫଳତା ପାଆନ୍ତି। ତାଙ୍କର ପାଖରେ ଯେଉଁ ସାଙ୍ଗସାଥି ପରାମର୍ଶଦାତା ଥାଆନ୍ତି, ସେମାନେ ତାଙ୍କୁ ପରାମର୍ଶ ଦିଅନ୍ତି ବା ତାଙ୍କର ପରାମର୍ଶ ଦ୍ୱାରା ନିଜର ବ୍ୟବସାୟ କଲେ ଉନ୍ନତି ହୁଏ। କିନ୍ତୁ ଯଦି ଏଇଭଳି ଭାଗ୍ୟରେଖାକୁ ସପୋର୍ଟ କଲା ଭଳି ତିନିଟି ରେଖା ରହିଛି, ଅନେକ ରେଖା ଅଛି, ତାହେଲେ ସେପରି ବ୍ୟକ୍ତିମାନେ ନିଜର ଗର୍ବ, ନିଜର ଅହମିକା ଯୋଗୁଁ କାହା କଥା ଗ୍ରହଣ କରନ୍ତି ନାହିଁ। ତେଣୁକରି ନିଜର ଉନ୍ନତି ଆଉ ଉତ୍ତରୋତ୍ତର ଉନ୍ନତି ପ୍ରଗତିରେ ବାଧା ହେଉଛି ଭାଗ୍ୟରେଖା। ଯଦି ଭାଗ୍ୟରେଖାରେ କେତେକ ବ୍ୟକ୍ତିଙ୍କର ଭାଗ୍ୟରେଖାର ଦୁଇ ପଟେ କ୍ରସ୍ ଚିହ୍ନ ଥାଏ, ଯଦି ଏଭଳି ଭାବରେ ଭାଗ୍ୟରେଖାର ଦୁଇ ପଟେ କୌଣସି କ୍ରସ୍ ଚିହ୍ନ ଦେଖୁଛନ୍ତି, ସମାନ ଭାବରେ ଅଛି, ତାହେଲେ ଏହି ବୟସରେ 35 ବର୍ଷ, ଇଏ 50 ବର୍ଷ, ଏଇ ବୟସରେ, ଏଇଟା ହେଉଛି 35 ବର୍ଷ, ଏ 50 ବର୍ଷ, ଏଇ ବୟସରେ ଚେଞ୍ଜ ଅଫ୍ ପ୍ଲେସ୍ କିମ୍ବା ଚେଞ୍ଜ ଅଫ୍ ପ୍ରଫେସନ୍ ବିଷୟରେ କହିବୁ, ଜାଣିବୁ। ଯଦି ଛକ ଚିହ୍ନ ଦେଖାଯାଉଛି ଏଇଭଳି ଭାବେ କ୍ରସ୍ ଚିହ୍ନ, ତାହେଲେ କର୍ମରେ ପରିବର୍ତ୍ତନ ଏବଂ ସ୍ଥାନର ମଧ୍ୟ ପରିବର୍ତ୍ତନ ବିଷୟରେ ଏହାର ସୂଚନା ହସ୍ତରେଖାରୁ ପ୍ରାପ୍ତ ହୁଏ। ତାପରେ ଆମେ ଦେଖିବା ଯେ ଭାଗ୍ୟରେଖା। ଦେଖନ୍ତୁ, ଏଇଟା ତ ଭାଗ୍ୟରେଖା। ଭାଗ୍ୟରେଖାକୁ କୁହାଯାଉଛି ଯେ ଫେଟ୍ ଲାଇନ୍ ବା କର୍ମରେଖା ବା ଇନକମ୍ ଲାଇନ୍। ଯଦି କେତେକ ବ୍ୟକ୍ତିଙ୍କ ହାତରେ ଦେଖିଲେ ଯେ ଭାଗ୍ୟରେଖାକୁ ଏଇଭଳି ଭାବରେ ପ୍ରତ୍ୟେକ ଗ୍ରହଙ୍କ କ୍ଷେତ୍ରରୁ ଆସି କୌଣସି ରେଖା କାଟି ପକାଉଛନ୍ତି, ଦେଖୁଛନ୍ତି, ଭାଗ୍ୟରେଖାକୁ ପ୍ରତ୍ୟେକ ଗ୍ରହଙ୍କ କ୍ଷେତ୍ରରୁ, ଏ ବୃହସ୍ପତିଙ୍କ କ୍ଷେତ୍ରରୁ, ଏ ରବିଙ୍କ କ୍ଷେତ୍ରରୁ, ଏ ବୁଧଙ୍କ କ୍ଷେତ୍ରରୁ, ଏ ମଙ୍ଗଳଙ୍କ କ୍ଷେତ୍ରରୁ, ଏ ଚନ୍ଦ୍ରଙ୍କର କ୍ଷେତ୍ରରୁ, ଇଏ ଶୁକ୍ରଙ୍କର କ୍ଷେତ୍ରରୁ, ଏଇଭଳି ଭାବରେ ଏଇ ସ୍ଥାନରେ ଭାଗ୍ୟରେଖାକୁ କାଟି ପକାଇଛନ୍ତି ଅନେକ ଆଡ଼ୁ ରେଖା ଆସିକି, ତାହେଲେ ସେପରି ବ୍ୟକ୍ତିଙ୍କର ଏଇ ପରିଣତି ବୟସରେ, ଇଏ 50 ବର୍ଷ ବୟସ ହେବ, 50 ବର୍ଷ ବୟସରେ ତାଙ୍କର ଭାଗ୍ୟ ଉନ୍ନତିରେ ବାଧା ଆସେ। ଭାଗ୍ୟ ଉନ୍ନତି, କର୍ମ, ରୋଜଗାର, ଦୈନନ୍ଦିନ ରୋଜଗାର, ଏକ ପ୍ରକାର ଭାଗ୍ୟ, କର୍ମ ଏବଂ ନିଜର ବ୍ୟବସାୟ ଏଗୁଡ଼ିକ ନିୟନ୍ତ୍ରଣ ବାହାରକୁ ଚାଲିଯାଏ ଅନ୍ୟମାନଙ୍କ ପ୍ରଭାବ ଦ୍ୱାରା। ଏହି ପରିଣତି ବୟସରେ ସେମାନେ କର୍ମ କ୍ଷେତ୍ରରେ ବାଧା ଉପୁଜେ, ରୋଜଗାରରେ ହାନି ଘଟେ ଏବଂ ନିଜ ଭାଗ୍ୟ ବନ୍ଧନରେ ପଡ଼ିଯାଏ। ଯଦି ଭାଗ୍ୟରେଖାକୁ ସବୁ ସାଇଡ଼ରୁ ଆସି ରେଖା ସବୁ କାଟି ପକାଉଛନ୍ତି, ଏଇଟା ଏକ ଖରାପ ଲକ୍ଷଣ। ଭାଗ୍ୟରେଖାକୁ ଏଇସବୁ ରେଖା ଆସି କାଟିବା ଏହା ଏକ ଖରାପ ଚିହ୍ନ ବୋଲି ଜାଣନ୍ତୁ। ତାପରେ ଆମେ ଭାବରେ ଭାଗ୍ୟରେଖା ଥାଏ, ତା ସହିତ ଆଉ ଏକ ଭାଗ୍ୟରେଖା ବାହାରି ବୁଧଙ୍କ କ୍ଷେତ୍ରକୁ ଯାଇଥାଏ ଏବଂ ଆଉ ଗୋଟିଏ ରେଖା ମଧ୍ୟ ବୃହସ୍ପତିଙ୍କ କ୍ଷେତ୍ରକୁ ଯଦି ଯାଇଥାଏ, ଏଇଭଳି ଭାବରେ ତିନି ରେଖା, ଭାଗ୍ୟରେଖା ତିନୋଟି ଦେଖାଯାଉଛି। ତିନି ପ୍ରକାର ବୁଧ ଗ୍ରହ କ୍ଷେତ୍ରକୁ ଯାଉଛି, ଏପଟେ ବୃହସ୍ପତିଙ୍କ କ୍ଷେତ୍ରକୁ ଯାଉଛି, ଏପଟେ ମଧ୍ୟ ଶନିଙ୍କ କ୍ଷେତ୍ରକୁ ଯାଉଛି। ତାହେଲେ ତିନି ତିନିଟା ଭାଗ୍ୟରେଖା ଯଦି ରହିଛି, ତାହେଲେ ସେପରି ବ୍ୟକ୍ତି ଅତି ଭାଗ୍ୟଶାଳୀ ଏବଂ ତିନି ପ୍ରକାର ମାର୍ଗରେ ରୋଜଗାର କରିବାର ସେମାନଙ୍କର ଦକ୍ଷତା ଥାଏ। ସେମାନେ ମଧ୍ୟ ତିନି ପ୍ରକାର ମାର୍ଗରେ ରୋଜଗାର କରନ୍ତି। ଆଗରୁ ମୋର ପୂର୍ବରୁ ଭିଡ଼ିଓ ହେଇଛି ଅନେକ ପ୍ରକାର ରୋଜଗାରର ରେଖା ବିଷୟରେ। ତା ମଧ୍ୟରେ ଯଦି ଏଇଭଳି ଭାବରେ ତିନି ପ୍ରକାର ଭାଗ୍ୟର ରେଖା ଅଛି, ଇଏ ହେଉଛି ବ୍ୟବସାୟିକ ରେଖା, ଇଏ ହେଉଛି ଚାକିରି ରେଖା, ତା ସହିତ ଇଏ କୌଣସି ପ୍ରକାର ଅନ୍ୟ ସୂତ୍ରରୁ ମାର୍ଗରୁ ରୋଜଗାରର ରେଖା। ଚାକିରି, ବ୍ୟବସାୟ ଆଉ ଅନ୍ୟ ସୂତ୍ରରୁ ରୋଜଗାର। କେତେକ ବ୍ୟକ୍ତି ଅଛନ୍ତି, ତାଙ୍କର ତିନି ପ୍ରକାର ମାର୍ଗରେ ରୋଜଗାର ହେଉଛି। ଚାକିରି କରିଥିବେ, ଏଣେ ବ୍ୟବସାୟ ଥିବ, ଏଣେ ଘର ଭଡ଼ା ଆସୁଥିବ। ତେଣୁକରି ସେପରି ବ୍ୟକ୍ତିମାନଙ୍କ ହାତରେ ଏଇଭଳି ତିନି ପ୍ରକାର ଭାଗ୍ୟରେଖା ଦେଖାଯାଏ। ତାପରେ ଆମେ ଦେଖିବା ଭାଗ୍ୟରେଖା। ଦେଖନ୍ତୁ, ଇଏ ତ ହେଉଛି ଜୀବନ ରେଖା, ଇଏ ହେଉଛି ମସ୍ତିଷ୍କ ରେଖା, ଇଏ ହେଉଛି ହୃଦୟ ରେଖା। ଯେତେକ ବ୍ୟକ୍ତିଙ୍କ ହାତରେ ଭାଗ୍ୟରେଖା ଯାଇ ମସ୍ତିଷ୍କ ରେଖା ପାଖରେ ଅଟକି ଯାଏ, ଏଇଟା ହେଉଛି ବ୍ରେନ୍ ଲାଇନ୍ ବା ମାଇଣ୍ଡ ଲାଇନ୍ ବୋଲି କୁହାଯାଉଛି। ମସ୍ତିଷ୍କ ରେଖା, ମସ୍ତିଷ୍କ ରେଖା ପାଖରେ ଭାଗ୍ୟରେଖା ଅଟକି ଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଏପରି ବ୍ୟକ୍ତିମାନଙ୍କର ଲକ୍ଷଣ କ'ଣ, ଭାବଭାବ କ'ଣ? ଏପରି ବ୍ୟକ୍ତିମାନେ ଅନ୍ୟର ପରାମର୍ଶ ଗ୍ରହଣ କରି କରି ଅନ୍ୟର ବୁଦ୍ଧିରେ ପରିଚାଳିତ ହୋଇ ନିଜେ ରୋଜଗାର କରନ୍ତି। କିନ୍ତୁ ପରିଣତି ବୟସରେ, 40 ବର୍ଷ ବୟସରେ ସିଏ ନିଜେ କାହା ବୁଦ୍ଧିରେ ନ ଚାଲି ନିଜେ ସ୍ୱାଧୀନ ଭାବରେ ନିଜେ ରୋଜଗାର କରିବାର ଏହା ହେଉଛି ଲକ୍ଷଣ।
ତା ବ୍ୟତୀତ ଭାଗ୍ୟରେଖା ୟାଙ୍କର ଆରମ୍ଭରୁ ଯଦି ଥାଇ ମସ୍ତିଷ୍କ ରେଖା ପାଖରେ ସରିଯାଉଛି, ତାହେଲେ 35 ବର୍ଷ ସମୟରେ ଏମାନଙ୍କର ବିଶେଷ ଭାବରେ ଭାଗ୍ୟ କ୍ଷେତ୍ରରେ ରୋଜଗାର କମିଯାଏ ଏବଂ ଏହି ସ୍ଥାନରେ ଏଙ୍କର ଭାଗ୍ୟ, କର୍ମ, ରୋଜଗାର ଏତକ ବନ୍ଦ ହେବାର ମଧ୍ୟ ଏହା ଏକ ଲକ୍ଷଣ ବୋଲି ଜାଣନ୍ତୁ, ଯଦି ଭାଗ୍ୟରେଖା ମସ୍ତିଷ୍କ ରେଖା ପାଖରେ ଅଟକି ଯାଇଛି। ଆଉ ତାପରେ ଦେଖିବା, କେତେକ ବ୍ୟକ୍ତିଙ୍କ ହାତରେ ମସ୍ତିଷ୍କ ରେଖାରୁ ଭାଗ୍ୟରେଖା ଯାଇଥାଏ, ଏଭଳି ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଛି। ଦେଖନ୍ତୁ, ଭାଗ୍ୟରେଖା ଆରମ୍ଭରୁ ନାହିଁ, କିନ୍ତୁ ମସ୍ତିଷ୍କ ରେଖା ଉପରୁ ଭାଗ୍ୟରେଖା ଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଏପରି ବ୍ୟକ୍ତିମାନଙ୍କର 35 ବର୍ଷ ବୟସରେ ଭାଗ୍ୟରେ ଉନ୍ନତି ହେବ। 35 ବର୍ଷ ଯେହେତୁ ଅଧା ବୟସ ପରମାୟୁ ମଣିଷର ହେଉଛି 80 ବର୍ଷ ବା 70 ବର୍ଷ ପରମାୟୁ, ତେଣୁକରି ତାର ଅଧା ବୟସରେ ତାର ଭାଗ୍ୟରେ ଉନ୍ନତି ହେବ ଏବଂ ନିଜର ଗର୍ବ, ନିଜର ଅହମିକା ଯୋଗୁଁ ସେ ଅନ୍ୟମାନଙ୍କ ପରାମର୍ଶ ଗ୍ରହଣ କରିବ ନାହିଁ। ତେଣୁକରି ତାର ପିଲାବେଳୁ ଭାଗ୍ୟରେ ଉନ୍ନତି ନ ହୋଇ 35 ବର୍ଷ ବୟସରେ ତାର ଭାଗ୍ୟ ସାଥ ତାକୁ ଦେବ ଏବଂ ସେ ନିଜେ 35 ବର୍ଷ ବୟସ ପରେ ରୋଜଗାରକ୍ଷମ, ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ଏସବୁ କରିବାର ଏହା ଏକ ଲକ୍ଷଣ ବୋଲି ଜାଣନ୍ତୁ। ରେଖାରୁ ବୃହସ୍ପତିଙ୍କ କ୍ଷେତ୍ରକୁ ଭାଗ୍ୟରେଖା ଯାଇଛି, ତାହେଲେ ଏପରି ବ୍ୟକ୍ତିମାନଙ୍କର ମନରେ ବହୁତ ଗର୍ବ ଅହଙ୍କାର ମଧ୍ୟ ଥାଏ। କାରଣ ଏମାନଙ୍କ ପାଖରେ କିଛି କଳା, କିଛି ଗୁଣ ବା ଏମିତି କିଛି ଦକ୍ଷତା ଥାଏ, ତାକୁ ନେଇ ଏମାନେ ଗର୍ବିତ ହୁଅନ୍ତି। ତା ଫଳରେ ଏମାନଙ୍କର ପ୍ରଗତିରେ ମଧ୍ୟ ବାଧା ଆସେ। ଏମାନେ କାରଣ ଏଇ ଯେଉଁ ଭାଗ୍ୟରେଖା ବୃହସ୍ପତିଙ୍କ କ୍ଷେତ୍ରରୁ ମସ୍ତିଷ୍କ ରେଖାରୁ ବାହାରିଛି, ତା ଦ୍ୱାରା ଏମାନେ ତାଙ୍କ ପାଖରେ ଯାହା ଅଛି ତାହା ନଷ୍ଟ ନ ହେଇଯାଉ, ସେଥିଯୋଗୁଁ ସେ ଭୟଭୀତ ରୁହନ୍ତି ଏବଂ ମନେ ମନେ ଗର୍ବିତ ମଧ୍ୟ ରୁହନ୍ତି। ତେଣୁକରି ଏମାନଙ୍କର ପ୍ରଗତିରେ, ଉନ୍ନତିରେ, ରୋଜଗାରରେ, ଭାଗ୍ୟରେ ଉନ୍ନତିରେ ବାଧା ଆସେ। ତାପରେ ଆମେ ଦେଖିବା, ଯଦି କେତେକ ବ୍ୟକ୍ତିଙ୍କର ହାତରେ ମସ୍ତିଷ୍କ ରେଖାରୁ ଶନିଙ୍କ କ୍ଷେତ୍ରକୁ ଯାଇଥାଏ ଭାଗ୍ୟରେଖା, ଦେଖନ୍ତୁ, ତାହେଲେ ଏପରି ବ୍ୟକ୍ତିମାନଙ୍କର ବିଶେଷ ଭାବରେ 35 ବର୍ଷ ବୟସରେ ଏମାନଙ୍କର ଭାଗ୍ୟରେ ଉନ୍ନତି ହୁଏ। ଭାଗ୍ୟରେ ଉନ୍ନତି, କର୍ମରେ ଉନ୍ନତି 35 ବର୍ଷ ପରେ ଆସେ। ଏପରି ବ୍ୟକ୍ତିମାନେ ବ୍ୟବସାୟରେ ଉନ୍ନତି କରନ୍ତି ଏବଂ ରୋଜଗାର ମଧ୍ୟ କରନ୍ତି। ଏମାନେ ବୁଢ଼ା ବୟସ ବା ପରିଣତି ବୟସ ପର୍ଯ୍ୟନ୍ତ ରୋଜଗାର ଏଙ୍କର ଥାଏ। ଏପରି ବ୍ୟକ୍ତିମାନେ ନିଜର ଉଦ୍ୟମ ଓ ନିଜର ସତତ ଚେଷ୍ଟା ବଳରେ ନିଜେ ନିଜର ଜୀବିକା ଅର୍ଜନ କରିପାରନ୍ତି ଦୃଢ଼ ମନୋବଳ ଫଳରେ। ତାପରେ ଆମେ ଦେଖିବା, ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଦେଖିବେ ଯେ ଭାଗ୍ୟରେଖା ଆରମ୍ଭରୁ ମୋଟା ଭାବରେ ଥିବ। ଦେଖନ୍ତୁ, ଆରମ୍ଭରୁ ଏଇଭଳି ଭାବରେ ମୋଟା ଆକାରରେ ଭାଗ୍ୟରେଖା ଥିବ। ତାପରେ ଏଇ ବୟସ ପରେ ପତଳା ହେଇ ସରୁ ଭାବରେ ଥିବ ଭାଗ୍ୟରେଖା। ତାହେଲେ ଏ ପ୍ରତ୍ୟେକ ରେଖା ଗୁଡ଼ିକ ଆପଣ ଯେଉଁମାନେ ହାତ ଦେଖୁଛନ୍ତି ବା ପ୍ରତ୍ୟେକ ବ୍ୟକ୍ତି ନିଜର ହାତ ଦେଖିବା ସମୟରେ ଦେଖନ୍ତୁ, ଭାଗ୍ୟରେଖା ଆରମ୍ଭରୁ 25 ବର୍ଷ ପର୍ଯ୍ୟନ୍ତ ମୋଟା ଆକାରରେ ଅଛି, ତାପରେ ସରୁ ସୁନ୍ଦର ଭାବରେ ଶେଷ ପର୍ଯ୍ୟନ୍ତ ଅଛି। ତାହେଲେ ଏପରି ବ୍ୟକ୍ତିମାନେ ତାଙ୍କର 25 ବର୍ଷ ବୟସ ପର୍ଯ୍ୟନ୍ତ କଠିନରୁ କଠିନତର ପରିଶ୍ରମ କରନ୍ତି, କଠିନରୁ କଠିନ ପରିଶ୍ରମ କରନ୍ତି, ଅଳ୍ପ ରୋଜଗାର କରନ୍ତି। ତାପରେ ତାଙ୍କର 35 ବର୍ଷ ବା ଏଇ 30 ବର୍ଷ ବୟସରେ ତାଙ୍କର ବିନା ପରିଶ୍ରମରେ ରୋଜଗାର ହେବାର ଏହା ଚିହ୍ନ। କମ ପରିଶ୍ରମ, ଅଧିକ ରୋଜଗାର, ସୁଖରେ ରୋଜଗାର ହେବାର ଏହା ଚିହ୍ନ। କିନ୍ତୁ ତା ପୂର୍ବରୁ ଯେଉଁ ଭାଗ୍ୟରେଖା ମୋଟା ଆକାର ଧାରଣ କରିଛି, ସେହି ସମୟରେ ହାଡ଼ଭଙ୍ଗା ପରିଶ୍ରମ କରନ୍ତି, ସ୍ୱଳ୍ପ ରୋଜଗାର କରନ୍ତି। 30 ବର୍ଷ ବୟସ ପରେ ତାଙ୍କର ଭାଗ୍ୟ ଉଦୟ ହୋଇଯାଏ। ଏଇଭଳି ଭାବରେ ଆଗକୁ ଲଗାତାର ମୋର ଏଇ ଭାଗ୍ୟରେଖା ବିଷୟରେ ଏପିସୋଡ଼ ଗୁଡ଼ିକ ଦେଖନ୍ତୁ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପୂର୍ବରୁ ଯେଉଁ ଭାଗ୍ୟରେଖା ପ୍ରଥମ ଅଧ୍ୟାୟ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସବୁ ଛଡ଼ା ହେଇଛି, ତାକୁ ଦେଖିକି ଜାଣିପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।